ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ବହୁଦିନ ପରେ ଆମର ଅରକ୍ଷିତ ବାବାଙ୍କର ଆମର ସାକ୍ଷାତ ହେଉଛି। ତେଣୁ ଆଜି କଥା ହେଉଛି ଯେ ମାଳିକା କଥା, ମାଳିକା ପାଇଁକି ତାଙ୍କର ଆମର ପରିଚୟ। ଯଦି ମାଳିକା ନଥାନ୍ତା, ତାହେଲେ ଆମେ କାହିଁକି ସାକ୍ଷାତ ହେଇଥାନ୍ତା?
ମାଳିକା ଯୋଗୁଁ ଆମର ପରିଚୟ।
ତେଣୁ ଗୋଟେ କଥା ହେଉଛି ଯେ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ।
ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଦୟା ଧର୍ମକାର
ଆଚରିବେ। ହୃଦୟରେ ନଥିବ, ଏଠି ଜ୍ଞାନୀ ଅଜ୍ଞାନୀ ବାଛି। ତେଣୁ ସେ ଜ୍ଞାନୀ ଅଜ୍ଞାନୀ ବାଛୁ ବାଛୁ ଏମାନଙ୍କର ଦିନ ସରିଯିବ। ତେଣୁ ତାକୁ ମହାପୁରୁଷ ଗୋଟେ କଥା କହିଲେ, କହିଲେ ବାବୁରେ, ଏଠି ତୁ ବାଛିବା କିଛି ଆବଶ୍ୟକ ନାହିଁ। କାହିଁକି ନା ଏଠି ତୋର କିଛି ନାହିଁ। ଯଦି ଏଠି ମୋର କିଛି ନାହିଁ, ଏଠି ତୋର କୋଉଠୁ ଆସିଲା?
ଆସିଲା।
ତୋର କିଛି ନାହିଁ ନା ଏଠି ମୋର ବି କିଛି ନାହିଁ। ତେଣୁ ଶିବକଳ୍ପରେ ମହାପୁରୁଷ ସେଇ କଥା କହିଛନ୍ତି, କହିଲେ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଯିଏ ଚେତିଲା ପୁରୁଷ ଚେତାରେ ରହିବ, ଇଏ ବିହନ୍ତା ପୁରୁଷ ମଲା ଆଉ। ତେଣୁ ଏ ଯେଉଁ ଚେତିଲା ପୁରୁଷ, ଏ ଚେତିଲା ପୁରୁଷ ଯିଏ ଚେତାରେ ରହିବ, ସେ ଚେତନାଟା କ'ଣ ହେଉଛି ନା ଚେତନାଟା ହେଉଛି ଚେତନାରୁ ଉଦୟ ହେବ ଅନୁଭବ, ଚେତନାରୁ ଉଦୟ ହେବ ଅନୁଭବ। ତେଣୁ ସେଇ ଯେଉଁ ଅନୁଭବ କଥା, ତେଣୁ ତାକୁ ବି ମହାପୁରୁଷ କହିଲେ, କହିଲେ ଅନୁଭବ ବିନା ଜାଣି ନପାରିବ, ଏଠି ଯୋଗ ସାଧି ନପାରିବ, କିଛି ଯୋଗ ସାଧି ପାରିବନି। ଏଠି ହୀନ ହେବ ବାଣୀ, ଯେତେ କଥା କହିଲେ ସେ କଥା କେହି ଗ୍ରହଣ କରିବେ ନାହିଁ। କହିବାଟା ସାର, ତାକୁ କେହି ଗ୍ରହଣ କରିବେନି। ହୀନ ହେବ ବାଣୀ, ବୁଦ୍ଧି ଆସିବନି, ଆଗକୁ ବୁଦ୍ଧି ଦେଖା ହେବନି। ଏଠି କି ତତ୍ତ୍ୱ ଠିକଣା?
ସେ କହୁନାହାନ୍ତି କି, କହନ୍ତା ବହନ୍ତା ସ୍ୱରତା ବକତା ଥୟ ନ ପଡ଼ିବେ କେହି। ଯେଉଁ ଆତ୍ମଜ୍ଞାନ ଅଭ୍ୟାସୀନ ଥିବ ପଣ ତ ପାଇବ ସେ। ଯେମିତି ଆତ୍ମଜ୍ଞାନ ଦରକାର।
ଦରକାର। ତେଣୁ ସେଇ ଯେଉଁ ଆତ୍ମଜ୍ଞାନଟା ହେଉଛି ଅନୁଭବର ଜ୍ଞାନ। ତେଣୁ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସେଉକା ଟଙ୍କା। ତେଣୁ ଗୋଟେ କଥା ହେଉଛି, ବହୁତ ଦିନ ପରେ ଆମେ ଦେଖା ହେଇଛ। ଗୋଟେ କଥା ହେଉଛି, କିଛି ଦିନ ତ ମଝିରେ ଅନ୍ତର ହେଇଗଲା। ତେଣୁ ଯାହା ହଉ, ଏ ଅନୁଭବ କଥା ମୁଁ ଆସିକି ଦେଖୁଛି ଯେ ଏଠି ତମେ ବସି ଯାହା ହଉ ପୀଠକୁ ଜଗିକିନି ପୀଠ ନିର୍ମାଣ ଚାଲିଛି, ନିଜ କାମ ଚାଲିଛି, ବହୁ ଆନନ୍ଦ ପ୍ରମୋଦ ଭିତରେ ସମୟ ଅତିବାହିତ କରୁଛ। ଶରୀର ମଧ୍ୟ ସୁସ୍ଥ ସବଳ ଅଛି। ବୟସ ହେଲେ ମଧ୍ୟ କଳିଯୁଗର ବୟସକୁ ଭୂକ୍ଷେପ ନାହିଁ କି କାହାର କି ଆକ୍ଷେପ ନାହିଁ। ଯାହା ଆଜିର କଥା, ଏଇଟା ହେଉଛି ଆମର ଅନୁଭବ କଥା।
ସତ କଥା।
ତେଣୁ ଆମେ ଭାଇ ଭାଇ ମିଶିଛୁ ଯେତେବେଳେ ଗୋଟେ ଆନନ୍ଦ ପ୍ରମୋଦର କଥା ଚାଲିଛି, ଯାହାକୁ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆ ଭିତରୁ କ'ଣ ସ୍ୱାଦ ମିଳୁଛି ତାକୁ ଅନୁଭବ କରନ୍ତୁ।
ସତ୍ୟକୁ ଗ୍ରହଣ କରନ୍ତୁ।
ସତ୍ୟକୁ ଗ୍ରହଣ କରନ୍ତୁ।
ତ୍ୟାଗ କରନ୍ତୁ।
ବାସ୍, ଯାହା ଗ୍ରହଣୀୟ ତାହା ଗ୍ରହଣ କରନ୍ତୁ। ତେଣୁ ଗୋଟେ କଥା ହେଉଛି ଯେ କରିକି ଦେବା, ଏଠି ତ ବହୁତ ଦିନ ଆମେ ବୁଲିଲେ, ବହୁତ କଥା ହେଲା। ଆ ଭିତରେ ଅନେକ ସାଧୁ ସନ୍ଥଙ୍କୁ ମଧ୍ୟ ତମେ ଦେଖି ଦେଖି ଆସିଛ, ମୁଁ ବି ଦେଖି ଦେଖି ଆସିଛି। ତେଣୁ ମୁଁ ତ ସେଠି ନେମାଳ ପରିସର ଭିତରେ ବୁଲୁଛି, କାହିଁକି ନା ଏଣ୍ଡୁଅ ଦୌଡ଼ିଲେ ସିଜୁ ବୁଦା ଯାଏ, ମୋର କାଢ଼ ବଳ ଦୌଡ଼ିଲେ ମୁଁ ନେମାଳ ଯାଏ।
ସେ ତ ମୂଳତଃ ଆମର ଶୁଣ, ପୁରୀ ଗଜପତି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଓଡ଼ିଶାର ରଙ୍ଗନାଥ ମିଶ୍ର, ଜାନକୀ ପଟ୍ଟନାୟକ ସମୟରୁ ଆରମ୍ଭ କରି ଆମେ ସେ ସମୟରୁ ଦେଖି ଆସିଛୁ। ବିଜୁ ପଟ୍ଟନାୟକ ରାଜନୀତି ଭିତରୁ ଆରମ୍ଭ କରି ତା ଭିତରେ ଆପଣଙ୍କର ମୋ ଜୀବନର ଅନୁଭବ, ଅକ୍ଷୟ ମହାନ୍ତି ସହିତ ମୁଁ ଗୀତ ବୋଲିଛି। ମାନେ ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ଚୌଧୁରୀ ବଜାର ଷ୍ଟେଜରେ ଠିଆ ହେଇଛନ୍ତି, ଭିକାରୀ ବଳ ତଳେ ଅଛନ୍ତି, କଳସୀ ଉପରେ ଆମ୍ବ ଡାଳିଆ ଖାଇଛନ୍ତି। ଏ ଅନୁଭବ ମୋ ଭିତରେ ଅଛି। ଅକ୍ଷୟ ମହାନ୍ତିକି ଘରକୁ କ୍ଷୀର ନେଇକି ଯିବାର ନଜର ମୋର ଅଛି। ଆପଣ କ'ଣ, ନେମାଳକୁ ଆମେ ପାଦରେ ଯାଉ, ମୋଳା ଶୁଣିକି ଆମେ ପାଦରେ ଚାଲିକି ଯାଉ, ଛତିଆକୁ ଆମେ ପାଦରେ ଚାଲିକି ଯାଉ, ମଙ୍ଗଳା, ଶାରଳା, ବିମଳା, ବିରଜା ମଧ୍ୟ ପାଦରେ ଚାଲି, ସାଇକେଲରେ, କାନ୍ଧରେ ସାଇକେଲ ବୋହି ନଈ ପାରି ହେଇଛୁ। ଏଇ ଯେଉଁ ଗହଣ ଦଳ ଇତ୍ୟାଦି ଯେଉଁ ସବୁ ଗଠନ କରିବା ପାଇଁ ହାତରେ ପତ୍ରିକା ଲେଖି ଆମେ ରାଜ୍ୟରେ ବୁଲିଛୁ। କେଉଁଠି ଗୋଟେ ପୋଥି ଯଦି କାହା ଘରେ ଅଛି, ତା ଘରେ ଖାଇ ପିଇ ଚୁଡ଼ା ଗୁଡ଼ ଖାଇ ତାରି ଘରେ ରହି ପୋଥି ଦେଖିଛୁ। ଅଇକା ମୋବାଇଲ ଦେଖିକି ଲୋକ କହିଦେଉଛନ୍ତି, ଆମେ ମନା କରୁନୁ। ପୁଣି ମହାପୁରୁଷ ଲେଖିଛନ୍ତି, ଆରେ ତମେ କ'ଣ ସାଧିବ? ଏବେ ଯେଉଁ ସାଧୁଛନ୍ତି ଜ୍ଞାନ ବିଜ୍ଞାନ ଜ୍ୟୋତି ବିଦ୍ୟା ମନ୍ତ୍ର ଯନ୍ତ୍ର, ସେ ମହାପୁରୁଷ କାଟିଦେଲେ, କହିଲେ ଲେଖା ଯନ୍ତ୍ର ମାନ ଯେଉଁ ଅଛନ୍ତି ଓଲଟି ପଡ଼ିବ, ପଡ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ବୋଲ ନ ମାନିବ।
ଜ୍ଞାନ କହି ଅକଳ ଅକଳ ନା ଜ୍ଞାନ କହୁଥିବେ।
ବୋଲ ମାନିବ ନାହିଁ, ମାନିବ। ମହାପୁରୁଷ ଲେଖିଛନ୍ତି। ତେଣୁ ମହାପୁରୁଷଙ୍କ ବିଷୟରେ ଯେତେ ବି କହିଲେ ଆମେ କିଛି କିଞ୍ଚିତ ମାତ୍ର ନୁହଁ।
କିନ୍ତୁ ମହାପୁରୁଷଙ୍କର ଯେଉଁ ଦର୍ଶନ, ଯେଉଁ କଳ୍କି ଅବତାର, ଯେଉଁ ମାଳିକାର ବିଚାର ବିମର୍ଶ, କଳିଯୁଗ ଗୀତା ବିଚାର ମାଳିକା, ଯେଉଁ ମାଳିକାର ଯେଉଁ ସିଦ୍ଧାନ୍ତ ଦେଇଛନ୍ତି, ସେ ବଚନର ସିଦ୍ଧାନ୍ତ ବଚନକୁ ସିଏ ହିଁ ବୁଝିବେ, କାଲଠାର କାଲ ମା ବୁଝିବେ। ଆମେ ଏଇଟା ହିଁ ଜାଣିଛୁ। ତେଣୁ ମାଳିକା ସତ୍ୟ କହିଛି, ମାଳିକାରେ ଯାହା ଲେଖା ହେଇଛି ସତ୍ୟ, ତା ସମୟ ଉପଯୋଗୀ ସମୟ ସେଇଟାକୁ ନ ବୁଝିପାରି ଆଗକୁ ପଛ, ପଛକୁ ଆଗ କରି ଅନେକ ମତ ରହୁଛି। ଇଏ ହେଉଛି କଥା। ଯାହା ହଉ।
ନାଇଁ, ତେଣୁ ଯାହା ହଉ, ବଢ଼ିଆ କଥା ଆମର ଆଲୋଚନା ଚାଲିଛି ଯେ ଭାଇ ଭିତରେ କଥା। ଗୋଟେ କଥା ହେଉଛି, ମହାପୁରୁଷ ତ ଲେଖିଛନ୍ତି, ଏହା ତ ହବ। ତେଣୁ ଗୋଟେ ଘଟଣା ହେଉଛି, ଦୀର୍ଘ ଦିନର ଅନୁଭୂତି ଆମର, ତେଣୁ 40-50 ବର୍ଷର ଅନୁଭୂତି ହେ ସଜ୍ଜନ। ଯୋଉ 50 ବର୍ଷର ଅନୁଭୂତି ଭିତରେ ଏ ୟୁଟ୍ୟୁବ ଖେଳିଲେ ମୋତେ ଭାରି ହସ ଲାଗେ, ଭାରି ମଜା ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ପ୍ରଭୁଙ୍କୁ ମୁଁ ବହୁତ ଚିନ୍ତା କରିକିନି କହେ, କାହିଁକି ନା ଏ ଛୋଟ ଛୋଟ ପିଲାମାନେ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ଯିଏ ଯେତିକି ଜାଣିଛି ସେ ସେଇ ପ୍ରଭୁଙ୍କ କଥା କହୁଛି, ଆଉ ମାଳିକା କଥା କହୁଛି, ଆଉ ସନ୍ଥଙ୍କ କଥା କହୁଛି। ତେଣୁ ଏଇ କଥା ଗୁଡ଼ିକ ଯେତେବେଳେ ଆଲୋଚନା ହେବ, ଏ ଯେମିତି ଶୂନ ବ୍ରହ୍ମା ବିଷ୍ଣୁ ମଡ଼ଉ ମଡ଼ଉ ଆଜି ABCD ପଢ଼ିକିନି କିଏ କ'ଣ ଲ ଫ କରିକିନି କିଏ କୁଆଡ଼େ କୋତେ ବିଭାଗରେ ବିଜ୍ଞାନ ଫିଜ୍ଞାନ କରି ଉଡ଼ାଜାହାଜ ଫୁଡ଼ାଜାହାଜ ଉଡ଼ଉଛନ୍ତି। ତେଣୁ ସେ ବଡ଼ କଥା। ତେଣୁ ଯାହା ହଉ, ଇଏ ଶିଖୁ ଶିଖୁ କରଣ ହଗୁ ହଗୁ ମରଣ। ତେଣୁ ମୋର ଅନୁଭୂତି ଅରକ୍ଷିତ ବାବା, ଇଏ ଯେତେ କହୁଛନ୍ତି, ଇଏ ଅଳ୍ପ ବହୁତ କିଛି ଜାଣୁ ଜାଣୁ ସେ କହୁ କହୁ ଆସୁଛନ୍ତି।
ନାଇଁ, ସେଇଟାକୁ ଭାଇ ମୁଁ ସ୍ୱୀକାର କରୁଛି ଏବଂ ସେମାନେ କହୁଛନ୍ତି ଯେଉଁ ସନ୍ଥ ସାଧୁ ହୁଅନ୍ତୁ, ମହାତ୍ମା ବା ଛୋଟ ବଡ଼ ହୁଅନ୍ତୁ, ସ୍ୱାଗତମ। କିନ୍ତୁ ମୋ କହିବା କଥା, ଯେତିକି ଜାଣିଛ ସେତିକି କୁହ। ଆଉ ତମେ ମାନେ ବେଳେବେଳେ ଯେଉଁ ମାନେ ଜାଣି ସାପ ମନ୍ତ୍ର ନ ଜାଣି, ବିଛା ମନ୍ତ୍ର ନ ଜାଣି ସାପ ଗାଟରେ ହାତ ମାରିବା ଭଳି ବେଳେବେଳେ କଥା ହେଇଯାଉଛି। ତେଣୁ ମୋ କହିବା କଥା ସମସ୍ତେ
ନାଇଁ, ସେଇଟା ଠିକ୍ ହବ ତ ନିଶ୍ଚୟ। ଗୋଟେ କଥା ହେଉଛି, ମୁଁ ତାକୁ ଅନୁଭବ କରେ ଆଉ ଅନୁଭବରେ ବହୁତ କଥା ମଧ୍ୟ ଡାଏରୀ କରି ପକାଏ ଯେ ନ କହିଲେ କୂଳ ଭାସି ଯାଉଛି ରେ, କହିଲେ କୂଳକୁ ଲାଜ, ଏହି କଥାକୁ ଲୟ କରି ବାବୁ ମନେ ମନେ ଟିକେ ହେଜ। ତେଣୁ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ ଯିଏ ଯାହା ଜାଣିଛନ୍ତି ଟିକେ ଟିକେ କହୁଛନ୍ତି। ତେଣୁ କ'ଣ କରିବା ଆଉ? ତେଣୁ ଏଠି ପାଞ୍ଚଟା ଆଙ୍ଗୁଠି ରହିଛି ଯେତେବେଳେ ଆମ
ନାଇଁ, ସମସ୍ତେ କି ସର୍ବେ ଭବନ୍ତୁ ସୁଖିନ। ଭାରତବର୍ଷର ଋଷିମୁନିଙ୍କର ବାକ୍ୟ ହେଉଛି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ, ସ୍ୱସ୍ତି ପ୍ରଜାଭ୍ୟ ପଦ କାହିଁକି ରହିଛି? ତୁମେବ ମାତା ଚ ପିତା ଏ ପଦ କାହିଁ ରହିଛି? ଓଙ୍କାର ରୂପୀ ଭଗବାନ କାହିଁ ରହିଛି? ଗୀତା ଭାଗବତ ସମସ୍ତେ କି ନେବା, କିନ୍ତୁ ସେ ସେଇ ସ୍ତରକୁ ଆସନ୍ତୁ। ସେ ଏମିତି ଅନେକ ଲୋକ ଦେଖେ, ସେ ଆଜି ଆମେ ଭାଇ ଭଳିଆ ବସି ଗୋଟେ କଥା ହେଉଛୁ, ଅନ୍ତରଙ୍ଗ କଥା। କିଛି ଲୋକ ଦେଖିବେ ସେମାନେ ମହାପୁରୁଷଙ୍କର ଧାର ଧାରି ନାହାନ୍ତି, ଯଦିଓ କମ କରିକି ଜାଣି, ସେ ପୁଣି ଅନ୍ୟମାନଙ୍କୁ କମେଣ୍ଟ କରିବା, ହେ ସିଏ କ'ଣ ଜାଣିଛି, ମୁଁ ଅଧିକା ଜାଣିଛି, ଏଇ ଯେଉଁ କଥା ଦେଖିଛନ୍ତି ଯେ ପତାକା ଧରିବେ ଜ୍ଞାନୀ ବୋଲାଇବେ ଯଜ୍ଞ କରି ସ୍ଥାନେ ସ୍ଥାନେ। କଳିଯୁଗରେ ତା ବି ଚାଲିଛି। ପତାକା ବାବାଜୀ ବି ବାହାରିଲେଣି, ଜ୍ଞାନୀ ବି ବାହାରିଲେଣି। ପତାକା ଧରିବେ ଜ୍ଞାନୀ ବୋଲାଇବେ ଯଜ୍ଞ କରି ସ୍ଥାନେ ସ୍ଥାନେ, ବଡ଼ ବଡ଼ ଯଜ୍ଞ କରିବେ, ତାପରେ କ'ଣ ହେବ ଜାଣିବେ। ଯଜ୍ଞ କରି ସ୍ଥାନେ ସ୍ଥାନେ ଖାଲି ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ, ବେକ ବହି ମିଛ। ମହାପୁରୁଷ କହିଲେ ଏ ଭକ୍ତ ନୁହେଁ କି ଏଭଳି ଯିଏ ମୋ ଭକ୍ତ ଏ ଜିନିଷରେ ସେ ମଜି ରହିବନି। ଯିଏ ପ୍ରକୃତ ଭକ୍ତ ସେ ଜମା ନିଜକୁ ପରିଚୟ ଦେବ ନାହିଁ। ହଁ ଦେବ, ଜଣେ ଲୋକକୁ ନ କହିବ କାହିଁକି, କହିବ, କିନ୍ତୁ ତାର ଯେତିକି ଦରକାର। ଆଜି ତ ବହୁ ଜାଗାରେ ମାଳିକାର ଆଲୋଚନା, ଗର୍ବ ବହୁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପ୍ରଥମେ ମାଳିକା ବିଚାର ଭାବ ଯାଉ ଆମେ ପ୍ରାର୍ଥନାରେ କହିଥିଲୁ, ଅବଶ୍ୟ ତମେ ଆମ ସମୟର ଲୋକ, କିନ୍ତୁ ପ୍ରଥମେ ମାଳିକା ବିଚାର ଓଡ଼ିଶାରେ ବାବା ଅରକ୍ଷିତ ଦାସଙ୍କ ଦ୍ୱାରା ପ୍ରାର୍ଥନାରେ ଆବୃତ ହେଲା। ଗୋଟିଏ ମୋ କହିଲା ପରେ ସୁକାନ୍ତ ବାବା ତାକୁ 2 ମାସ ନେଇଗଲେ। ତାପରେ ପ୍ରମୋଦ ପରିବାରକ ସେଇ କଥାଟାକୁ ବଢ଼େଇଲେ ଏବଂ କଥାଟା ଚାଲିଲା ମାଳିକା ବିଚାର କଥା। ମୁଁ ନନ୍ଦିଘୋଷରେ ବି କହିଛି। ତାପରେ ଗୋଟିଏ ଶ୍ରୀ ଜଗନ୍ନାଥ ପଞ୍ଚସଖାର ବାର୍ତ୍ତାଟା ମୁଁ 4 ବର୍ଷ ତଳେ ଯେଉଁଟା କହିଥିଲି, ଗୋଟେ ବର୍ଷ ବ୍ୟାପିକି ଯାହା ସର୍ବବ୍ୟାପକ ପଞ୍ଚସଖା ଧର୍ମ ଦର୍ଶନର କଥାଟାକୁ ଲୋକଲୋଚନକୁ ଆଗେଇ ଦେଲା। କିନ୍ତୁ ସେତେବେଳେ କେହି ଚ୍ୟାନେଲକୁ ଯାଉନଥିଲେ। ଏବେ ତ ବହୁତ ଚ୍ୟାନେଲ ହେଲାଣି, ବହୁତ ୟୁଟ୍ୟୁବ୍ ବାହାରିଲାଣି, ଲୋକ କହିଲେଣି, ଆନନ୍ଦ କଥା। କିନ୍ତୁ ଏଗୁଡ଼ାକ ଜିନିଷକୁ ଆମେ ଆଗେଇ ନେବା ପାଇଁ ମହାପୁରୁଷ ଲେଖିଛନ୍ତି, ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ। ଏଇ କଥା କହୁ କହୁ ଜଣେ ବାବାଜୀ କହିଲା କ'ଣ ଆପଣ କ'ଣ ସେ ଓଳାଶୁଣିର ଅରକ୍ଷିତ? ମୁଁ କହିଲି ସେ କଥା ପ୍ରଶ୍ନ ଉଠୁଛି କେଉଁଠି? ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ, ଅର୍ଥାତ ମାଳିକାର ବାର୍ତ୍ତା କରୁଥିବା ଅରକ୍ଷିତ ଜଣେ ଆସିବ।
ଅରକ୍ଷିତ ବର୍ତ୍ତମାନ ମୁଁ ସ୍ପଷ୍ଟ ଆଜି କହିବି, ଚାରି ଅରକ୍ଷିତ, ଗୋଟେ ରଘୁ ଅରକ୍ଷିତ, ଗୋଟେ ଭୀମ ଅରକ୍ଷିତ, ଗୋଟେ ରାଜା ଅରକ୍ଷିତ। ମୋ ନାଁ ଶିଶୁ ଅରକ୍ଷିତ। ମା ଭାଇ ଜାଣିଥ, ଯେତେବେଳେ ଗହଣ ଦଳରେ ଯାଉଥିଲି ମୋ ନାଁ ଶିଶୁ ଅରକ୍ଷିତ ବୋଲି କହୁଥିଲେ। ଛୋଟବେଳୁ ମୁଁ ଯାଇଥିଲି, ମୋତେ ଶିଶୁ ଅରକ୍ଷିତ କହୁଥିଲେ। ଏ ଚାରି ଅରକ୍ଷିତ ମହାପୁରୁଷ ଶିବକଳ୍ପରେ ଲେଖିଛନ୍ତି ପ୍ରଥମ ଅଧ୍ୟାୟ, ଅରକ୍ଷିତ ଦୀକ୍ଷା ଘର ନୀତିକୁ ଶିଶୁ ଆଚରିତ, ଆଉ କହିବା ଦରକାର ନାହିଁ। ଭକ୍ତିରେ ସେ ପାଗଳ ହେବ କି ନାହିଁ? ତତ୍ତ୍ୱବୋଧିନୀରେ ଲେଖିଛନ୍ତି, ଆହୁରି ଭକତ ଶୁଣ ଓ ରାମ, ଅରକ୍ଷିତ ଅଟେ ଭକତ ଟାଣ, ଯୋଗ ସମାଧିକି ସାଧିବ ସେଇ କ୍ଷେତ୍ର। କ୍ଷେତ୍ର ଦେଖନ୍ତୁ, ଏବେ ତ ବାବାଜୀ ଆମେ ଭାଇ ଭଳିଆ କଥା, କ୍ଷେତ୍ର ପ୍ରସ୍ତୁତ ହେଇଛି କି ନାହିଁ? ଗୋଟେ କ୍ଷେତ୍ରର ପୁନରୁଦ୍ଧାର ପଞ୍ଚସଖା କୃପାରୁ ହେଇଛି। ଇଏ ଗୋଟେ ପୀଠ ଆଜି ସାରା ଓଡ଼ିଶା କ'ଣ ଭାରତ ବ୍ୟାପକ ବସିଲାଣି। ତେଣୁ କ୍ଷେତ୍ରେ ମିଳିବ ଚେତନା ହଜାଇ, ହସିବ ସଂସାର ଚେତନା, ଆସିବ ଆଧ୍ୟାତ୍ମିକ ଚେତନା। କେତେ ବିରଳ ଏ ପଦ। କ୍ଷେତ୍ରେ ମିଳିବ ଚେତନା ହଜାଇ, ହଜିବ ଚେତା ସେ ରଖିବ କୀର୍ତ୍ତି, ତା ନାମ ହୋଇବ ଜଗତ ଖ୍ୟାତି। ଆଉ ଓଳାଶୁଣି ଅରକ୍ଷିତ ଦାସ ମୁଁ ପରିଷ୍କାର କହିଦେଉଛି, ଶୁଣନ୍ତୁ। ଭୀମ ଭାଇଙ୍କ ଭୀମ ଅରକ୍ଷିତ ପରିଷ୍କାର, ରାଜା ରଘୁ ଅରକ୍ଷିତ ବାଲିରେ ପଡ଼ିଥାଇ ନୀଳ ଚକ୍ରକୁ ଚାହିଁ, ସବୁର ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ପଞ୍ଚସଖା ଯୁଗରେ ଆଇଥିଲେ ରଘୁ ଅରକ୍ଷିତ। ତାପରେ ଭୀମ ଭୋଇ ଆସିଲେ, ସେ ରାଧାଙ୍କର ନିତ୍ୟ ସଖୀ, ଅଷ୍ଟସଖୀ ମଧ୍ୟରୁ ଜଣେ। ସେ ନିତ୍ୟରୁ ଆସିକି ରାଧା ଭାବରେ ବଖାଣ କଲେ ଅଖଣ୍ଡ ବ୍ରହ୍ମଜ୍ଞାନ, ପାଦ ପାଣି ନାହିଁ ତାଙ୍କୁ ଧରିବ। ସେ ତାଙ୍କୁ ଅନାଦି ସଂହିତା ଆଦି ସଂହିତାରେ ମହାପୁରୁଷ ବିରଳ ଲେଖିଛନ୍ତି ଭୀମ ଭୋଇଙ୍କ ଆବିର୍ଭାବ। ସିଏ ଭୀମ ଅରକ୍ଷିତ, ଓଳାଶୁଣୀର ଅରକ୍ଷିତ, ତାଙ୍କ କଥା ଶୁଣନ୍ତୁ, ଶିବକଳ୍ପରେ ଅଛି। ହେତୁ ଦିଆ ନିତ୍ୟ ଦ୍ୱିତୀୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରିଶ୍ରେଷ୍ଠ। କିଏ ମନା କରୁଛି? ତେଣୁ ହେତୁ ଦିଆ ନିତ୍ୟ, ନିତ୍ୟ ମାନେ ଏ ସଂସାରରେ ଆଧ୍ୟାତ୍ମିକ ଚେତନାର ହେତୁ ଦେବା ବ୍ୟକ୍ତି ହେଉଛନ୍ତି ପଞ୍ଚସଖା। ହେତୁ ଦିଆ ନିତ୍ୟ, ସେ ମହାନିତ୍ୟରୁ ଆସିଥିଲେ ପଞ୍ଚସଖା। ହେତୁ ଦିଆ ନିତ୍ୟ, ନିତ୍ୟ ପଞ୍ଚସଖା 256 ଆଉ ଏ ଯେଉଁ 256 ମେନ୍ ରହିଲେ 56 ଆଉ ଇଏ 256 ପରେ ଅରକ୍ଷିତ ଦାସ ଓଳାଶୁଣୀରେ ଶ୍ରେଷ୍ଠ। ସେ ମହିମଣ୍ଡଳ ଗୀତା ଲେଖିଲେ। ଏବଂ ୟା ପରେ ପଞ୍ଚସଖା ଠାରୁ ବଳି କହିବାକୁ ଏଠୁ ବଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବ। ତେଣୁ ଇଏ ହେଉଛି ମହାପୁରୁଷଙ୍କ ବାର୍ତ୍ତା। ଆମେ କାହିଁ କାଟିବୁ ମହାପୁରୁଷଙ୍କୁ? ଆମେ ଧ୍ୟାନ କୁତରେ ଅରକ୍ଷିତ ଅଛୁ। ଆମେ କ'ଣ ମୂଳରୁ କ'ଣ ଅଛୁ? ନାହିଁ। ମୁଁ ମେଷ ରାଶି, ମୁଁ ଆଉ ବି କହିଦେଉଛି, ମୋର ମେଷ ରାଶି 1 1 ଅଶ୍ୱିନୀ ମେଷ, ମେଣ୍ଢା ମୁଣ୍ଡକୁ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। ଇଏ ଅଚ୍ୟୁତଙ୍କ ପାଦ ରେଣୁ ଚାକର, ପଞ୍ଚସଖାଙ୍କର ଦାସ, ଟଳିବ ନାହିଁ ଟିକେ କଥା। ଇଏ ଜାଣିକି ଆଇଛି, ତାକୁ ଜଣଉଛି ବୋଲି କହୁଛି। ଦୟା ହୃଷିକେଶ ଉଦୟ ବାବାଜୀ ଅଛନ୍ତି ଅତି ବହୁ ମଞ୍ଚ, ବହୁ ଏଠି ଗୋଟିଏ ମଞ୍ଚ ନୁହଁ, 4000 ମଞ୍ଚ ଏ ଅଧମ ଏ ଜିଅନ୍ତାରେ ସାରିଦେଲାଣି। 40 ଖଣ୍ଡ ପୁସ୍ତକ ଲେଖି ସାରିଲାଣି। 44,000 1000 ମାନପତ୍ର ଉପାଧି ହେଇ ଓଡ଼ିଶାବାସୀ ରାଜ୍ୟ ବାହାରେ ଦେଇଛନ୍ତି। ଏବଂ ଏପର୍ଯ୍ୟନ୍ତ ଏ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଏ ଯେଉଁଗୁଡ଼ା 1902 1903 ଏ ପୋଥି ପାଣ୍ଡୁଲିପି ଏଇଟା ମିଛ, ଏଥିରେ ବାଇଆ ହେଇଛୁ ଆମେ ଏବଂ ସଂଗ୍ରହ ବି କରୁଛୁ ଆଗାମୀ ପିଢ଼ି ପାଇଁ। ଇଏ ବଞ୍ଚି ରହୁ ପଞ୍ଚସଖା ଦର୍ଶନ। କିଏ କରୁଛି? ତାଙ୍କ କୃପାରୁ। ତୁମ୍ଭେ ଯଦି କୃପା କରିବ ମୋତେ ଥିବାରୁ ପଞ୍ଚସଖାଙ୍କ କୃପା ଆଶୀର୍ବାଦ ତାଙ୍କ ଚରଣ ରେଣୁ ଧ୍ୟାନ କୁଦରେ ବସି ସେ ଧ୍ୟାନ କରୁଥିଲେ, ସିଏ ନିର୍ଦ୍ଦେଶ ଦେବାରୁ ଆମେ ବାବାଜୀ ବାବୁ ସେଇଭଳି ଜଣେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ ଏବଂ ଈଶ୍ୱର ପ୍ରେମୀ ଏବଂ ଅଚ୍ୟୁତ ପ୍ରେମୀ। ଯେମିତି କହିଲେ ଅଚ୍ୟୁତ ନେମାଳ ବାବା, ନେମାଳ ବାବା ହେଇଗଲେଣି ଏବେ। ନେମାଳ ତାଙ୍କୁ ମାଳ ମିଳିଗଲାଣି, ସେ ମାଳା କରି ଜପିଲାଣି। ତ ନେମାଳ କାହାର ନୁହଁ, ନେମାଳ ସମସ୍ତିଙ୍କର। ଯିଏ ସମ୍ଭାଳି ପାରିବ ନେମାଳ ତାର, ନେମାଳ ସମ୍ଭାଳ, ଯିଏ ସମ୍ଭାଳି ପାରୁଛ ବାବା। ଇଏ ଦର୍ଶନ ହେଉଛି ଅସମ୍ଭାଳ, ଯେ ୟାକୁ ସମ୍ଭାଳି ପାରିବ ନାହିଁ। ନଇଲେ ବାପା ଦିନରେ କାଟୁଥିବ ଚିତା, ରାତିରେ ରଖୁଥିବ ମାତା। ଯୋଗମାୟା ଯୋଗ କରିବ ଯୋଗୀ ହୋଇବେ ବଣା। ବହୁ ପ୍ରକାର ଭକ୍ତ ବୁଲିବେ, ଚଣ୍ଡୀ ଚାମେଡ଼ି ଭୂତ ପେତ ପିଶାଚ ନର ରାକ୍ଷସ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଚାରଣ ଶ୍ରୁତି ବିଦ୍ୟା କେତେ ରୂପରେ କିଏ ଆସିବେ। କିନ୍ତୁ କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସିଲେ ତ ବାସିବ।
ଯାର ବାସନା ଥିବ ତେଣୁ ସେଇ କଥା ମହାପୁରୁଷ କହିଲେ, ବାସନାରୁ ବାସ ପ୍ରଭୁ ରସନାରେ ରସ, ରାହାସ ଦେଖିବୁ କହେ ଶ୍ରୀ ଅଚ୍ୟୁତ ଦାସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜିର ଆନନ୍ଦ, ଆଜିର ଯୋଉ କଥା, ତେଣୁ ଆହା ମିଳିବା ବହୁ କଷ୍ଟକର କଥା।
ରାସ ଏଇଟା କହିଲେ ଭାଇ ଆମର ରାସ, ଆମେ ତ ଭାଇ ଭଳିଆ। ରାସ ଅମୂଲ୍ୟ, ଅମୃତ ତତ୍ତ୍ୱ।
ଅମୂଲ୍ୟ
ଗୋଟେ ପଦ ମନେ ପଡୁଛି ଅନନ୍ତଙ୍କର, ହେଲା ଥୟ କରିଥିବ ମନ ପବନ। ଆମେ କେତେ ଚଞ୍ଚଳ ହଉଛେ, ଆମେ କେତେ ବ୍ୟଗ୍ର, ଆମେ କେମିତି ବାଉଳା ହଉଛନ୍ତି ସମାଜ ବର୍ତ୍ତମାନ। ଦେଖନ୍ତୁ ମହାପୁରୁଷ ଧାରା କ'ଣ, କହିଲା, ଥୟ କରିଥିବୁ ମନ ପବନ ଲୋ ମନ ପବନ, ଏ ଦୁଗଧା ଯେମନ୍ତେ ନହେବ ମନ। ଦୁତିଗୋ ଧ୍ୟାନ ଟଳିବ ନାହିଁ, ନୟନେ ଦେଖିବୁ, ନୟନେ ଦେଖିବୁ କଳା ନାହିଁ। ରାସ ପୁଣି କହୁଛନ୍ତି, ହଜ ହଜିବୁ ହଜ ସହଜ ସମାଧି ଜଗରେ, କ୍ଷିତି ପରି ଯଦି ସହିବୁ ଧୀରେ, ଦୁତିଗୋ କ୍ଷମାନିଧି ଚରଣ, କ୍ଷୁଦ୍ରମତି ଅନନ୍ତର ଶରଣ। ରାସ ଅମୃତ, ରାସ ହେଉଛି ଅମୃତ। ମହାପୁରୁଷଙ୍କର ସମସ୍ତ ଦର୍ଶନର ରସ ହେଉଛି, କ୍ଷୀରି ହେଉଛି ରାସ। ଯେ ରାସ ଜାଣିଲେ ସେ କ'ଣ ଭାଇ ଜାଣିଛନ୍ତି ରାସର ମହିମା। ନିତ୍ୟ ରାସ କ'ଣ, ପଦ୍ମବନ ରାସ କ'ଣ, ଗୋଲକ ରାସ କ'ଣ, ଅନାଦି ରାସ କ'ଣ, ଚଣ୍ଡୀ ରାସ କ'ଣ, ନିରାକାର ରାସ କ'ଣ, ଗୁଜରୀ ରାସ କ'ଣ, ରାସ ତ ବହୁ ପ୍ରକାର। ସେ ମହାପୁରୁଷ ରାସ ରସିକ ନାୟକ ଅଚ୍ୟୁତାନନ୍ଦ, ମାଳିକାର ଷଷ୍ଠା ସେଇ, ମାଳିକାର ଦଶଟା ସେଇ, ଆମର ନିର୍ଦ୍ଦେଶକ ସେଇ, ଆମର ଗୁରୁ ସେଇ। ତାଙ୍କ ପାଦ ଧୂଳି ଆମ ଦେହରେ ପଡ଼ୁ, ତାଙ୍କ ପାଦରେ ଆମର ମନ ରହୁ। ଆମେ ଦି ଭାଇ ଏମିତି ପ୍ରେମରେ ବଞ୍ଚୁ। ଏହା ହିଁ କଥା।
ଯାହା ହଉ, ଏ ମିତ୍ର ବି କେହି ନାହାନ୍ତି।
ଆମର କେହି ଶତ୍ରୁ ନାହାନ୍ତି ନା ଆମେ କାହାକୁ ଆକ୍ଷେପ କରୁନୁ, ପ୍ରେମରେ କହୁଛୁ। ଆପଣ ପ୍ରେମରେ ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ମାନ ଭାଇ ଭାଇମାନଙ୍କ ଭିତରେ ଆସ, ବାବାଜୀକୁ ଭେଟ, ମୋତେ ବି ଭେଟ। ଆମେ ଖୋଳମ ଖୋଲା, କିଛି ଚିନ୍ତା ନାହିଁ।
କିଛି ଚିନ୍ତା ନାହିଁ। ତେଣୁ ହେ ସଜ୍ଜନ, ଯୋଉ କଥା କହିଲେ ମହାପୁରୁଷ ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ କହିଲେ, ସାର ଅସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବା ସମ। ଯାହୁ ଏଠି ଦେହ ଜ୍ଞାନ ନାହିଁ, ମନ ଜ୍ଞାନ ନାହିଁ, ମୋହ ଜ୍ଞାନ ନାହିଁ, ଏଠି ଅହଙ୍କାର ଜ୍ଞାନ ନାହିଁ। ଯେଉଁ ଭାବରେ ଆମେ ଅରକ୍ଷିତ ବାବାଙ୍କ ସହିତ ମିଶୁଛୁ ଭାଇଚାରା ସମ୍ପର୍କରେ, ତେଣୁ ଏମିତି ସମସ୍ତେ ମିଶିଯାଆନ୍ତୁ। ଯଦି କାହା କେହି ଈର୍ଷା ପରାୟଣ କରି କିଛି ଭାବନ୍ତି, କିଛି ଲାଭ ହେବନି। କାହିଁକି ନା ଆପଣ ପାଇବେନି, ସେ ସ୍ଥାନ ପାଇବେନି, ଅହଙ୍କାର ହେଲେ ମିଳିବନି। ତେଣୁ ସେଠାକୁ ଯିବାକୁ ସହି ଗୋ ମନ୍ତ୍ର ଯନ୍ତ୍ର ହିଁ ନାହିଁ, ତନ୍ତ୍ର ଭେଦି ଅବା ଯାଆନ୍ତି, ଗୁରୁ ସେବା ହିଁ ନାହିଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ଗୁରୁ ସେବା ଯେବେ କରିଣ ଥିବୁ ଦିନେ ଓଳିଏ, ତେଣୁ ଏ ତତ୍ତ୍ୱକୁ ବୁଝିବୁ ଡାକି ଅଚ୍ୟୁତ କହେ। କହିଲେ ଯଦି ଦିନେ ଓଳିଏ ମୁହୂର୍ତ୍ତେ ଗୁରୁ ସେବା କରିଥିବୁ, ତାହେଲେ ତୋ ଭିତରେ ଅହଙ୍କାର ରହିବନି, ଚେତନା ରହିବନି, ତେଣୁ ହିଂସ୍ର ପାଷାଣ୍ଡ କ୍ରିୟା ରହିବନି, ତେଣୁ ତୁ ମିଶିଯିବୁ ରସନାରେ ରସ ବାବୁ, ବାସନାରୁ ବାସ।
ସେଟା ଗୁରୁ ଯାହା କହିଲେ ବାବାଜୀ ବାବୁ, ଗୁରୁ କୃପା ହିଁ କେବଳ ଭିକ୍ଷା ଓ ମୋର ଗୁରୁ ସେବା ସାର, ଗୁରୁ ସେବା ଭକତି ବିମ ବହି କହିଲେ ଅଚ୍ୟୁତାନନ୍ଦ କହିଲେ, ଗୁରୁ ଆଜ୍ଞା ଖଟ ଚଟ। ପଞ୍ଚସଖାଙ୍କ ଧର୍ମ ଦର୍ଶନର ମାର୍ମିକ ଅର୍ଥ ହେଉଛି ଗୁରୁ ପରମ୍ପରା। ବିନା ଗୁରୁରେ ସେ ତତ୍ତ୍ୱକୁ ଅନୁଗ୍ରହ କରିବନି। ଜାତିସ୍ମର ଗୁରୁ ମିଳିଲେ ହେବ। ଯାହା ହଉ, ଆମେ ଗୋଟେ ବହୁତ ଆନନ୍ଦ ଖୁସି ଲାଗିଲା, ଗୋଟେ ଏକାଠି ଭାଇ ଏକାଠି ହେଲୁ। ଏ ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣୁ ଜାଣଇବୁ। ହେଲା ପ୍ରଭୁ କହିଲେ ତୁମକୁ ମୁଁ ଭଲ ପାଏ ଯେଉଁପରି, ନିଖିଳେ ନଥାନ୍ତୁ ଜଣକେ ସେପରି। ଆମ ଭିତରେ ଏମିତି ଥାଉ, ମତଲବ କିଛି ନଥାଉ।
ସେଇ କଥାକୁ ମଧ୍ୟ କହିଲେ।
ଏ ପ୍ରାଣ ଚାଲିଯାଉ, ପ୍ରଭୁ ଗୁଣ ଗାଉ, ପ୍ରଭୁ ନାମ ଗାଇ ଗାଇକି ଜୀବନ ତ ଯିବ, ଯିବ ଆଇଛି ମାନେ ଯିବ, କେହି ବି ରହିବନି। ଆମେ ମହତ କାର୍ଯ୍ୟ କରିବା। ଆମର ସାଧାରଣ କବିମାନେ କହିଲେ, ଦୟା ବିନୟ ହେଉ ମୋ ଭୂଷଣ,
କାହା ମନେ ନ ଦିଏ ମୁଁ କଷଣା।
ସତ କହିବାକୁ କିଆ ଡରିବି,
ସତ କହି ପଛେ ମଲେ ମରିବି।
ସେଇ ସତ୍ୟର ଜୟ ହଉ, ମହାପୁରୁଷଙ୍କର ଜୟ ହଉ, ବାବାଜୀଙ୍କର ବି ଜୟ ହଉ, ଆମର ଜୟ ହଉ, ଜଗତର ଜୟ ହଉ, ବିଶ୍ୱର ଜୟ ହଉ।
ଜଗତର ଜୟ।
ସମସ୍ତଙ୍କ ଅପେକ୍ଷା ଜଗନ୍ନାଥଙ୍କର ଜୟ ହଉ, ତାଙ୍କ କୃପାରେ ସମସ୍ତେ ରହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।